ନୂଆଦିଲ୍ଲୀର ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡ଼ିଶା ପର୍ବ 2024ର ଉଦ୍ଘାଟନ ହୋଇଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବ 2024 ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଏକ ନାଟକ ପରିବେଷଣ କରିଛନ୍ତି।
ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାୟ ଅଧିକାଂଶ ସ୍ଥାନରେ ବିଦ୍ରୋହର ବହ୍ନିକୁ ପ୍ରଜ୍ୱଳିତ।
ବାଜିଆ ଅଳ୍ପ ଦେଖ ଦେଖ ଦେଖ, ଜହ୍ନ ଖସିଗଲା। ଦେଖ ଦେଖ ଦେଖ, ତାରା ଖସିଗଲା। ହେଲେ ପଛରେ ତମ ବେଳକୁ ଫୁ।
ତା ମାନେ ତୁ କଣ କହୁଛୁ, ବାଜିଆକୁ ବାଗୁଡ଼ି ଖେଳରେ ହରେଇ ହବନି?
ଏ ଜମା ନୁହଁ, ତମ ଅଳିଆ କୁନ୍ଦୁଛି ଆଉ ତମ ଅଳିଆ ଠେକୁଆ କାଢିଲି, ତାକୁ ହରେଇ ପାରିବନି।
ସେ ବାଘ ଆସିବେ ତମେ ମତେ
ନାଇଁ, ମୁଁ କହୁଥିଲି କି ବାଘ ସିଂହକୁ ନ ଡରି ସାମ୍ନା କରିବାର ସାହସ ଅଛି।
ତମେ ଗୋଟା କାଇଁ ସେମିତି କହୁଛ କହିଲ? ଖେଳରେ ହାରି ଜିତିବା କଥା ମୁଣ୍ଡ ମାରୁଛ।
ଦେଇଦବା ଜୀବନ ଆମେ ଜୀବନ।
ଛୋଟ ଛୋଟ ପିଲାମାନେ ଦିଲ୍ଲୀର ଓଡ଼ିଶା ପର୍ବରେ ବିପ୍ଳବୀ ବାଜିଆ ନାଟକ କରି ଦର୍ଶକଙ୍କ ମନ ମୁଗ୍ଧ କରିଥିଲେ। ଛୋଟ ଛୋଟ ପିଲାଙ୍କର ଏହି ନାଟକଟି ସମସ୍ତଙ୍କୁ ଟାଣି ଧରିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଏ ନାଟକଟିକୁ ବସି ଦେଖିଥିଲେ। ନୂଆଦିଲ୍ଲୀ ଅମିୟ କୁମାରଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।